ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି। ମୋ ଅନୁରୋଧଟି ଆପଣମାନେ ରଖିବେ ବୋଲି ମୁଁ ଆଶା ମଧ୍ୟ କରୁଛି। ରୁଟି ଯେତେବେଳେ ବି ଆପଣମାନେ ବନେଇବେ, ଏମିତି ତାୱାରେ ଓଲଟା ପଲଟା କରି କରି ତାକୁ ସାଇଡ଼ରୁ ସାଇଡ଼ରୁ ଦବେଇକି ବନେଇବେ, ନା କି ତାକୁ ଡାଇରେକ୍ଟ ଗ୍ୟାସ୍ ଉପରେ ସେକିବାକୁ ଦେବେ। କାହିଁକିନା ସେମିତି ସେକିବା ଦ୍ୱାରା ଗ୍ୟାସ୍ ପୁରା ରୁଟିକି ଆସିଯାଏ ବୋଲି କହିଥାନ୍ତି, ଆଉ ତା ଆମ ଦେହ ପ୍ରତି ଜମା ବି ଭଲ ନଥାଏ। ରୁଟି କରିସାରିଲା ପରେ ମୁଁ ଏପଟେ ପଟେ ସାଇଡ଼ରେ ପ୍ରେସର କୁକର୍ରେ ଆଳୁ ଆଉ ଲକି ବା କଦରୁ ତରକାରୀ ବନେଇଲି। ଆଉ ଏଠି ଦେଖନ୍ତୁ, ସକାଳୁ ସକାଳୁ ଆମର ଭାଣିଜୀଙ୍କ ସହିତ ରାକେଶ କେମିତି କଥା ହେଉଛନ୍ତି ଏଠି। ଛୋଟ ଛୁଆ ସେ, ଏବେ ହେଇପାରନ୍ତି ନାହିଁ କଥା, କିନ୍ତୁ ତାଙ୍କ ମୁହଁର ଏଇ ହସ ଦେଖି କଟିଯାଏ ଆମର ବ୍ୟଥା। ଆମେମାନେ ଖାଇଲା ବେଳେ ଏଇ ପାରା ଦୁଇ ଜଣ ସବୁବେଳେ ଏମିତି ଏଠି ଖେଳନ୍ତି ଆଉ ଆମକୁ ହଇରାଣ କରନ୍ତି। ଆମେ ଆମ ଦୁନିଆରେ ଆଉ ସେ ତାଙ୍କ ଦୁନିଆରେ ବ୍ୟସ୍ତରେ ଥାଆନ୍ତି। କିନ୍ତୁ ମୁଁ ଜାଣିପାରୁନି ଏଇ ମାଉସୀ ଦୁଇ ଜଣ କେଉଁ ଦୁନିଆରେ ଆସୁଛନ୍ତି ଆଉ ଏମିତି କେମିତି ଶାଢ଼ୀ ପିନ୍ଧିଛନ୍ତି। ଏଇଟା ତ ମୁଁ ପ୍ରଥମ ଥର ପାଇଁ ଦେଖିଲି। ଆପଣମାନଙ୍କୁ ଯଦି ଏଇ ମାଉସୀମାନଙ୍କ ଷ୍ଟାଇଲ୍ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ।